ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପିଠା ରେସିପି ସେୟାର କରିବି। ଆମେ ୟାକୁ ପିଠା କହିପାରିବା କିମ୍ବା କେକ୍ ମଧ୍ୟ କହିପାରିବା, କାହିଁକିନା ଆମେ ୟାକୁ ଯେଉଁଭଳି କେକ୍ ବନାଉଛେ ସେଇ ଟାଇପ୍ର ବନେଇବା। ଆଉ ଏ ପିଠା ଏକଦମ ଟେଷ୍ଟି ଆଉ ପୁରା ସ୍ପଞ୍ଜି, ଆଉ ଏ ପିଠା ଘରେ ଥିବା ସବୁ ସାମଗ୍ରୀକୁ ନେଇକି ରେଡ଼ି ହେଇପାରିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଆପଣମାନେ ଯଦି ମୋର ଏଇ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଏଇ ପିଠା ରେସିପି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆଉ କେଉଁ ଉପାୟରେ ଏଇ ପିଠାଟି ବହୁତ ହି ଟେଷ୍ଟି ଆଉ ବହୁତ ହି ପରଫେକ୍ଟ ବନିବ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆଜି ଏଇ ପିଠାକୁ ଗୁଡ଼ରେ ପ୍ରସ୍ତୁତ କରିବା। ଆମେ ଆଜି ଚିନି ବ୍ୟବହାର କରିବାନି, ଆମେ ଗୁଡ଼ରେ ତିଆରି କରିବା। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି 100 ଗ୍ରାମ ଗୁଡ଼। ଏଇ ଗୁଡ଼କୁ ମୁଁ କୋରି ଦେଇଛି। ଆପଣମାନେ ଏମିତି ଗୁଡ଼କୁ ପୁରା ଛୋଟ ଛୋଟ ଖଣ୍ଡ କରିଦେବେ, କାହିଁକିନା ଆମେ କ୍ଷୀରରେ ପ୍ରଥମେ ଏଇ ଗୁଡ଼କୁ ମିଶାଇବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ଗୁଡ଼, ତ ସେଇ ଅନୁସାରେ ମୁଁ ନେଇଛି ଗୋଟେ ଗିନା କ୍ଷୀର। ତ ଏଇଠି ମୁଁ ଗରମ କ୍ଷୀର ନେଇଛି, ପୁରା ଗରମ ଥିବ କ୍ଷୀରକୁ ନେବେ, କାହିଁକି ନା ଆମେ ଯଦି କ୍ଷୀରକୁ ଗୁଡ଼ ସାଙ୍ଗରେ ଦେବା, ତ ଗରମ ଥିଲେ ହିଁ ଗୁଡ଼ଟା ଟିକେ ମେଲ୍ଟ କରିବ। ତ ଏଇଠି କ୍ଷୀର ଦେଇ ଦେଇକି ମୁଁ ଗୋଟେ ମିନିଟ୍ ଛାଡ଼ି ଦେଇଛି। 1-2 ମିନିଟ୍ ପରେ ଦେଖନ୍ତୁ, ଏ ଗୁଡ଼ କ୍ଷୀର ସାଙ୍ଗରେ ମିଶିଗଲାଣି। ତାପରେ ଆଉ ତଳେ କିଛି ଅଂଶ ରହିଯାଇଛି, ତ ସେଗୁଡ଼ିକୁ ମୁଁ ହାତରେ ଏମିତି ଚକଟିକି କ୍ଷୀରରେ ମିଶାଇ ଦେଇଛି। ତାପରେ ଆମେ ଏଇ ଗୁଡ଼ ଆଉ କ୍ଷୀରକୁ ନେଇକି କ'ଣ କରିବା ନା ଗୋଟେ ଛଣା ସାହାଯ୍ୟରେ ଛାଣିଦେବା, କାହିଁକିନା ଗୁଡ଼ରେ କିଛି ମଇଳା ଅଂଶ ରହିଯାଇଥାଏ। ତ ସେଇ ମଇଳା ଗୁଡ଼ିକ ବାହାରିବା ପାଇଁ ମୁଁ ଏଇଠି ଗୋଟେ ଜାଲି ନେଇଛି, ସେଇ ଜାଲିରେ ଏଇ ଗୁଡ଼କୁ ଛାଣି ଦେଉଛି। ତ ଏଇଠି ଆମର ଏଇ ଗୁଡ଼ ଆଉ କ୍ଷୀରର ମିଶ୍ରଣ ରେଡ଼ି ହେଇଗଲା। ସେପଟେ ଚାଲନ୍ତୁ ଆମେ ଅନ୍ୟ ପ୍ରିପାରେସନ୍ କରିବା। ଆଉ ଗୋଟେ କଥା, ଆପଣମାନେ ଗୋଟେ ଗ୍ଲାସ୍ ହଉ କିମ୍ବା ଗୋଟେ ବାଉଲ ହଉ କିମ୍ବା ଗୋଟେ କପ୍ ହଉ, ଯାହା ବି ଗୋଟେ ସେଟ୍ କରିବେ, ଯେଉଁଥିରେ ମାପିକି ସବୁ ଜିନିଷ ଗୁଡ଼ିକ ନେବେ, ଆପଣଙ୍କର ପିଠା ପୁରା ପରଫେକ୍ଟ ହେବ। ତ ଏଇଠି ମୁଁ ଯେଉଁ ବାଉଲରେ ନେଇଥିଲି କ୍ଷୀର ଆଉ ଗୁଡ଼, ସେଇ ବାଉଲରେ ନେଇଛି ଗୋଟେ ଗିନା ସୁଜି। ଏମିତି ପତଳା ସୁଜି ନେବେ, ପତଳା ସୁଜିରେ ଆମର ଏ ପିଠାଟା ଭଲ ହେବ। ଆପଣ ଯଦି ଉପମା ସୁଜି ନେବେ ତ ସେଇଟା ଭଲ ହେବନି। ଯଦି ଉପମା ସୁଜି ନେଉଛନ୍ତି ତ ତାକୁ ଟିକେ ଗ୍ରାଇଣ୍ଡ କରିକି ନେବେ। ଏଇଠି ମୁଁ ସୁଜିକୁ ଦେଇକି ଗୁଡ଼ ଆଉ କ୍ଷୀରର ଯେଉଁ ମିଶ୍ରଣ ସାଙ୍ଗରେ ଏକୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିକି ଆମେ ଏକୁ କଭର କରିବା। କଭର କରିକି 15 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ସୁଜିଟା ଫୁଲିଯିବ ଆଉ ଆମର ଏ ବ୍ୟାଟରଟା ପୁରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସୁଜି କେମିତି ଫୁଲି ଯାଇଛି ଆଉ ବଢ଼ିଆ ଭାବରେ ପୁରା ସେ ଯେଉଁ ପାଣି ପାଣି ହେଇକି ଥିଲା, ସେ ପୁରା ଏକଦମ ବଢ଼ିଆ କନସିଷ୍ଟେନ୍ସି ଆସିଯାଇଛି। ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ଏଥିରେ ଆଉ କିଛିଟା ଜିନିଷ ଆଡ଼୍ କରିବା। ଏଇଠି ମୁଁ ନେଇଯାଇଛି ଅଧା ଚାମଚ ଲୁଣ। ତାପରେ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଇଠି କାଜୁ ଆଉ ବାଦାମ ନେଇଛି। ଆପଣମାନଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣମାନେ ନେଇପାରିବେ। ତାପରେ ମୁଁ ଏଇଠି ନେଇଛି ନଡ଼ିଆ, ଛୋଟ ଛୋଟ କରିକି କାଟିକି ନେଇଛି। 2 ଚାମଚ ନଡ଼ିଆ କଟା ନେଇଛି। ଆଉ ନେଇଛି ଟୁଟି ଫ୍ରୁଟି। ଏଇ ଯେଉଁ ପିଠାଟାକୁ ଟିକେ କଲରଫୁଲ୍ କରିବା ପାଇଁ ମୁଁ ଟୁଟି ଫ୍ରୁଟି 2 ଚାମଚ ନେଇଛି। ତାପରେ ଏଇଠି ନେଇଯାଇଛି ଅଧା ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡା, ଯେଉଁଥିରେ କି ଆମର ପିଠାଟା ବଢ଼ିଆ ବାସ୍ନା ହେବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିକି ସେପଟେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ମୋଟା କଡ଼େଇ ବସେଇଛି। ସେଥିରେ 2-3 ଗ୍ଲାସ୍ ପାଣି ଦେବେ। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଛି। ଆପଣମାନଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ ୟା ଭିତରେ କିଛି ଜାଲି ରଖିପାରିବେ। ତାପରେ ମୁଁ କଭର କରିକି ଏକୁ ଛାଡ଼ି ଦେଇଛି। ଏ ପିଠାକୁ ସିଝେଇବା ପାଇଁ ମୁଁ ଏଠି ନେଇଯାଇଛି ଗ୍ଲାସ୍। ଏଇଭଳି ସେମ୍ ସାଇଜ୍ର ମୁଁ 6ଟି ଗ୍ଲାସ୍ ନେଇଛି। ଆପଣମାନେ ଏମିତି ଗିନା ମଧ୍ୟ ନେଇପାରିବେ। ଏଇ ଗିନାରେ ଦେଖନ୍ତୁ, ଏଇଭଳି ଗିନାରେ ମଧ୍ୟ ଏଇ ପିଠାକୁ ସିଝେଇ ପାରିବେ। ତ ଏଇ ଗ୍ଲାସ୍ରେ ମୁଁ ତେଲ ନେଇକି ଟିକେ ୟାକୁ ଗ୍ରୀସ୍ କରିଦେଉଛି, ଯେଉଁଥିରେ କି ପିଠା ଗୁଡ଼ାକ ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ଯେଉଁ ବ୍ୟାଟରଟା ରେଡ଼ି କରିକି ରଖିଥିଲେ, ସେଇଥିରେ ଗୋଟେ ପ୍ୟାକେଟ୍ ନେବା ଇନୋ। ଇନୋକୁ ଦେଖନ୍ତୁ, ଏମିତି ଇନୋ ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏମିତି ଗୋଟେ ପ୍ୟାକେଟ୍ ଇନୋ ମୁଁ ଏଇଠି ଦେଇଛି। ଆଉ ଇନୋକୁ ସବୁବେଳେ ଏକଦମ ଲାଷ୍ଟ ମୋମେଣ୍ଟରେ ହିଁ ବ୍ୟାଟରରେ ମିଶାଇବେ। ଯେତେବେଳେ କି ଆପଣମାନେ ପୁରା କଡ଼େଇକୁ ରେଡ଼ି କରିସାରିଥିବେ, ସେତେବେଳେ ହିଁ ଇନୋ ଦେଇକି ୟାକୁ ରେଡ଼ି କରିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଷ୍ଟିମ୍ରେ ବସେଇବେ। ତେଣୁ ଏଇଠି ମୁଁ ଇନୋ ଦେଇ ସାରିକି ଗୋଟେ ଚାମଚରେ ତାକୁ ଉପରେ ଉପରେ ଏମିତି ଘାଣ୍ଟୁଛି। ତାପରେ ଆମେ କ'ଣ କରିବା ନା ଏ ବ୍ୟାଟରରେ ଏଇ ଇନୋକୁ ଗୋଟେ ଡିରେକ୍ସନରେ ୟାକୁ ଘାଣ୍ଟିବା। ବହୁତ।
ବହୁତ ଗୁଡ଼ାଏ ଘାଣ୍ଟିବେନି, ବହୁତ ଘାଣ୍ଟିଲେ ଆମର ପିଠା ଭଲ ଫୁଲିବନି। ତ ଏଇଠି ଘାଣ୍ଟି ଦେଲା ପରେ ଦେଖନ୍ତୁ, ଆମର ଏଇଠି ପୁରା ବ୍ୟାଟର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ଆମେ ଯେଉଁ ଗ୍ଲାସ୍କୁ, ଗ୍ଲାସ୍ ହଉ କିମ୍ବା ଗିନା ହଉ, ଯାହା ରେଡ଼ି କରିକି ରଖିଛେ, ସେଥିରେ ଏଇ ବ୍ୟାଟରକୁ ଢାଳିବା। ଏଇଠି ମୁଁ 2 2 ଚାମଚ ବ୍ୟାଟର ଏଇଠି ଢାଳିଛି। ପ୍ରାୟ ଅଧ ଗ୍ଲାସ୍ ମୁଁ ଏଇଠି ଦେଇଛି। ଆପଣମାନେ ଯଦି ଗିନାରେ କରୁଛନ୍ତି ତ ଅଧା ହିଁ ଦେବେ, ଅଧାରୁ ଅଧିକ ଦେବେନି। ବହୁତ ଗୁଡ଼ାଏ ଯଦି ଦେବେ ତାହେଲେ ଇଏ ଫୁଲିବ, ଫୁଲିଲା ପରେ ବାହାରକୁ ବାହାରିଯିବ। ତାପରେ ଆମେ ଏଇଠି କ'ଣ କରିବା ନା, ଏକୁ ଟିକେ ସୁନ୍ଦର ଦେଖାଯିବା ପାଇଁ, ସଜେଇବା ପାଇଁ ମୁଁ ଏଠି ଦେଇଦେଇଛି କଟା ନଡ଼ିଆ ଆଉ ଟୁଟି ଫ୍ରୁଟି ଆଉ ଗୋଟେ ଗୋଟେ ଆଲମଣ୍ଡ ଦେଇକି ଏଇ ଯେଉଁ ବ୍ୟାଟରକୁ ସଜେଇ ଦେଇଛି। ଏବେ ଆମର ଇଏ ପୁରା ଷ୍ଟିମ୍ ଦେବା ପାଇଁ ରେଡ଼ି ହେଇଗଲା। ତ ଏଇଠି ଆମେ ଏକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯେଉଁଥିରେ କି ଏଇ ଯେଉଁ ପିଠଉ ଗୁଡ଼ାକ ପୁରା ସେଟ୍ ହେଇଯିବ। ତାପରେ ଏସବୁକୁ ନେଇକି ଆମେ ଯେଉଁ କଡ଼େଇରେ ପାଣି ଗରମ କରିଥିଲେ, ସେଇ ଷ୍ଟାଣ୍ଡ ଉପରେ ଗୋଟେ ଗୋଟେ କରିକି ରଖିଦେବା। ତାପରେ ଆମେ ଏକୁ କଭର କରିଦେବା। କଭର କରି ସାରିକି ସେ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ପିଠାକୁ ସିଝେଇବା। ମୋର ଏଇ ପିଠାକୁ ସିଝେଇବା ପାଇଁ 15 ମିନିଟ୍ ଲାଗିଥିଲା। ଆପଣମାନଙ୍କର ପିଠା ଉପରେ ନିର୍ଭର କରେ ଯେ ଆପଣମାନେ କେମିତି ପିଠା ବନେଇଛନ୍ତି, କେତେ ବଡ଼ ଆଉ କେତେ ଛୋଟ ପିଠା ବନେଇଛନ୍ତି, ସେଇ ହିସାବରେ ଆପଣମାନେ ୟାକୁ ସିଝେଇବେ। ଆଉ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଟୁଥପିକ୍ ଇନସର୍ଟ କରିକି ଦେଖିବେ, ଯଦି ଏଇ ଟୁଥପିକ୍ରେ କିଛି ପିଠଉ ଲାଗୁନି ତ ଆପଣମାନଙ୍କର ପିଠା ସିଝିଗଲାଣି। ନାଇଁ ଯଦି କିଛି ଲାଗୁଛି ତ ଆପଣମାନେ ଆଉ 1ରୁ 2 ମିନିଟ୍ କିମ୍ବା 5 ମିନିଟ୍ ଏମିତି ସିଝେଇବେ। ଆପଣମାନେ ସେଟାକୁ ଲକ୍ଷ୍ୟ କରିକି ପିଠାକୁ ସିଝେଇବେ। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ପିଠା ପୁରା ରେଡ଼ି ହେଇଗଲା। ତ ଏଗୁଡ଼ିକ ସବୁ ମୁଁ ଗୋଟି ଗୋଟି କରିକି ବାହାରକୁ ନେଇ ଆସୁଛି। ତାପରେ ଆମେ ଏଇ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା ପୁରା ଥଣ୍ଡା ହେଇଗଲାଣି। ତ ଏଇଠି କ'ଣ କରିବେ ନା, ଗୋଟେ ନାଇଫ୍ ନେବେ। ନାଇଫ୍ରେ ଚାରିପଟୁ ପିଠାକୁ ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଏଇ ପିଠା ଗିନାଟାକୁ କ'ଣ କରିବେ ନା, ଆପଣଙ୍କର ହାତରେ ଓଲଟେଇକି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପିଠାକୁ ବାହାର କରିବେ। ପିଠା ପୁରା ଆରାମସେ ବାହାରିଯିବ। ଏଠି ଦେଖନ୍ତୁ, ଆମର ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆଉ ଏ ପିଠା କେତେ ସ୍ପଞ୍ଜି ଆଉ କେତେ ସୁନ୍ଦର ହେଇଛି। ଆପଣମାନେ ଏକୁ ଗୋଟେ ଥର ଟ୍ରାଏ କରିବେ ଆଉ ଛୁଆମାନଙ୍କୁ ଏ ବହୁତ ପସନ୍ଦ ଆସିବ। ଛୁଆମାନଙ୍କୁ ଟିଫିନରେ ମଧ୍ୟ ଆପଣ ଦେଇପାରିବେ, ଆପଣମାନେ ବ୍ରେକଫାଷ୍ଟରେ ନେଇପାରିବେ, ସ୍ନାକ୍ସରେ ନେଇପାରିବେ। ଆଉ ଏଇଭଳି ପିଠାକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ପିଠାକୁ ଘରେ ଥରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ପିଠା କେମିତି ବନିଲା। କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦିଅନ୍ତୁ, ଯେଉଁଥିରେ କି ମୋତେ ଉତ୍ସାହିତ ଲାଗିବ ଆଉ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।